ବିମାନରେ ଏମର୍ଜେନ୍ସି ଡୋର୍ ଖୋଲିବା ଅଭିଯୋଗରେ ଜଣେ ଯାତ୍ରୀ ଗିରଫ ହୋଇଛନ୍ତି। ଦକ୍ଷିଣ କୋରିଆର ଏ ଘଟଣା। ଏସିଆନା ଏୟାରଲାଇନ୍ସର ବିମାନ ଅବତରଣର କିଛି ମିନିଟ୍ ପୂର୍ବରୁ ହଠାତ୍ ଜଣେ ଯାତ୍ରୀ ବିମାନର ଏମର୍ଜେନ୍ସି ଡୋରଟିକୁ ଖୋଲି ଦେଇଥିଲେ। ଏହାପରେ ବିମାନ ଭିତରେ ପ୍ରବଳ ବେଗରେ ପବନ ଭରି ଯାଇଥିଲା। ବିମାନର 194 ଜଣ ଯାତ୍ରୀ ରହିଥିଲେ। ବିମାନଟି ଦକ୍ଷିଣ କୋରିଆରୁ ଡାଏଗୁ ଏୟାରପୋର୍ଟରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ବିମାନ ଅବତରଣ କରିବା ବେଳେ ଏମର୍ଜେନ୍ସି ଡୋର୍ ଖୋଲା ରହିଥିଲା। ଏହାପରେ ବିମାନର କିଛି ଯାତ୍ରୀଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିମାନ ଅବତରଣ କରିବା ପରେ ଏମର୍ଜେନ୍ସି ଗେଟ୍ ଖୋଲି ଦେଇଥିବା ବ୍ୟକ୍ତି ଜଣକଙ୍କୁ ଗିରଫ କରିଥିଲା ପୋଲିସ। ବିମାନଟି ଅବତରଣ କରିବାକୁ ଭୂପୃଷ୍ଠରୁ ଆଉ ମାତ୍ର 250 ମିଟର ଉଚ୍ଚରେ ଥିବାବେଳେ ଏମର୍ଜେନ୍ସି ଡୋରଟିକୁ ଖୋଲି ଦେଇଥିଲେ ପାଖରେ ବସିଥିବା ଜଣେ ଯାତ୍ରୀ। ବିମାନ ଅବତରଣ କରିବାକୁ ଥିବାରୁ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଏମର୍ଜେନ୍ସି ଡୋରଟିକୁ ବନ୍ଦ କରିପାରିନଥିଲେ ଏବଂ ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହୋଇଛି।